ରାହୁଦେବ କେତୁଦେବଙ୍କର ଏବେ ଚଳନ ହେଇଛି। ରାହୁଦେବ କେତୁଦେବ ହେଉଛନ୍ତି କି ବହୁତ କିଛି ଚେଞ୍ଜ କରିବେ ସମସ୍ତଙ୍କ ଲାଇଫ୍ରେ। ପତ୍ର ଝଡ଼ା ପରେ ଯେମିତି ପତ୍ର କହଳେ, ସେମିତି ସମସ୍ତଙ୍କ ଲାଇଫ୍ରେ ସବୁ ଚେଞ୍ଜ ହେବ। ପ୍ଲେସ୍ ଚେଞ୍ଜ ହେଇପାରେ, ୱାର୍କର ଚେଞ୍ଜ ହେଇପାରନ୍ତି, ବସ୍ ଚେଞ୍ଜ ହେଇପାରନ୍ତି, ମାଇଣ୍ଡ ବି ଚେଞ୍ଜ ହେଇଯିବ। ସବୁ ଯେଉଁ କାମ କରୁନଥିଲେ କରିବାକୁ ଇଚ୍ଛା କରିବେ, କାରଣ ରାହୁଦେବ ଆସିଛନ୍ତି ଯେଉଁ ପାଗଲପନ ସେଇ ଘରକୁ, ଯେଉଁଟାକି ନୂଆ କିଛି କରିବା, ରିଭଲ୍ୟୁସନ୍ କରିବା, ସେଇ ଘରକୁ ଆସୁଛନ୍ତି, ତାଙ୍କର ନିଜ ଘର। ରାହୁ ନିଜେ ହେଉଛନ୍ତି ସେମିତି ଗୋଟେକୁ ରିଭୋଲ୍ଟ କରିବା, ଗୋଟେ ନୂଆ କରିବା କିଛି, ଯେଉଁ ଜୁନୁନ, ଏଇସବୁ ହେଉଛନ୍ତି ଶକ୍ତି, ମାନେ ଯେଉଁ ଯାହା ଏଇସବୁ ରାହୁଙ୍କର ଶକ୍ତି। ପୁରା ବଗାବତ କରିବା, ସବୁ ଯେଉଁ କାମ କରିବା, ନିଜ ଭିତରେ ଯାହା ଆସିଥିବ ପ୍ୟାସନ୍, ନୂଆ ଏଇସବୁ କାମ କରିବାକୁ ଯେଉଁମାନଙ୍କର ଥାଏ, ସେମାନଙ୍କର କୁମ୍ଭରେ ଥାନ୍ତି ପ୍ଲାନେଟ୍। ଆଉ କୁମ୍ଭ ଘର ହେଉଛି ରାହୁଙ୍କର ଓନ୍ ପ୍ଲେସ୍। ଏଇ ଘରରେ ମଧ୍ୟ ୟୁରାନସ୍ ଥାନ୍ତି। ଏ ଘର ରାହୁଙ୍କର ପ୍ଲେସ୍, ଏ ଘର ଶନିଦେବଙ୍କ ପ୍ଲେସ୍। ଏଣୁ ରାହୁ ଆସିଛନ୍ତି ଯେହେତୁ ଏୟାର ସାଇନ୍କୁ, ଅନଲାଇନ୍ରେ ସବୁ ବହୁତ କିଛି ରିଭଲ୍ୟୁସନ୍ ହେବ, ପୁରା ରିଭଲ୍ୟୁସନ୍ କରିବେ। ଏଣୁ ସମସ୍ତଙ୍କ ଲାଇଫ୍ରେ କିଛି ଚେଞ୍ଜ ହେବ ନିଶ୍ଚୟ। ଯେଉଁମାନେ ତ ଚାହୁଁଛନ୍ତି ହେଇପାରୁନଥିଲା ତ ହେଇଯିବ। ଯେଉଁମାନେ ଚାହୁଁନଥିଲେ, ବହୁତ ବର୍ଷ ବର୍ଷ ସେଇ ରୁଟିନ୍ ଲାଇଫ୍ରେ ଥିଲେ, ସେମାନଙ୍କର ଲାଇଫ୍ର ମଧ୍ୟ କିଛି ଚେଞ୍ଜ ହେବ, ବଗାବତ କରିବେ। ରାହୁ ହେଉଛନ୍ତି ସ୍ୱର ଉତ୍ତୋଳନ କରିଥାନ୍ତି, ଝଣ୍ଡା ପୋତିଥାନ୍ତି, ଯାହା ହଉ କରିକି ଦେଖେଇବି। ଏଇ ଯେଉଁ ମସ୍ତି, ଏଇ ଯେଉଁ ଜୁନୁନ, ଏଇ ପାଗଲପନ, ଏଇସବୁ ଲୋକଙ୍କ ମାଇଣ୍ଡକୁ ଏବେ ଆସିବ, ସବୁ କରିବେ। ଆଉ ଯେଉଁମାନେ ନେଚୁରାଲ ଜେନେରାଲ ଲାଇଫ୍ରେ ସେଇଥିରେ ଆଡ଼ଜଷ୍ଟ ହେଇଯାଇଛନ୍ତି, ଆଉ ରାହୁ ସେମାନଙ୍କର କିଛି ଆଫେକ୍ଟ ନାହାନ୍ତି, ଇଫେକ୍ଟ ନାହାନ୍ତି, ସେ ତ ରହିବେ। କିନ୍ତୁ ଟିକେ ଟିକେ କିଛି ପରିମାଣ, କାହାର ଅଧିକ କମ୍ ପରିମାଣରେ ସମସ୍ତଙ୍କ ଲାଇଫ୍ରେ ଚେଞ୍ଜ ହେବ। କିନ୍ତୁ ରାହୁ ଚାହାନ୍ତି ଯେ କିଛି ହଟକେ ନୂଆ କରିବା, ନୂଆ କରିବା ମେଣ୍ଟାଲିଟି ଯେଉଁମାନଙ୍କର ଆସିବ, ତାଙ୍କୁ ରାହୁଙ୍କର ବେଷ୍ଟ ପ୍ରତିକାର ମିଳିଯିବ। ମୋତେ କିଛି କରିବାକୁ ଅଛି, ମୁଁ ଏମିତି ଏଇଥିରେ ରହିବି ନାହିଁ, ଆଉ ଗୋଟେ ବଗାବତ କରିବି, ଚେଞ୍ଜ କରିବି, ଆଉ ନିଜକୁ ଚେଞ୍ଜ କରିବି, ଆଉ ଗୋଟେ ନୂଆ କରିବି। ଯଦି ଆପଣଙ୍କ ମାଇଣ୍ଡକୁ ଆସିଲା, ଏ କର୍ମ ଦ୍ୱାରା ଏବେ କିଛି ଚେଞ୍ଜ ହେଇଯିବ, ବେଷ୍ଟ ପ୍ରତିକାର ମିଳିଯିବେ। ରାହୁ ହେଉଛନ୍ତି ସବୁ ନୂଆ କରିବାର ସବୁ ମେଣ୍ଟାଲିଟି ସବୁ ଆପଣ ନିଜେ ଆଣନ୍ତୁ। ଯେଉଁ କାମରେ ଅଛନ୍ତି, ସେମିତି ଟ୍ରାଡ଼ିସନାଲ୍ କରି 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 କରିକି ଆସୁଛନ୍ତି, କିଛି ଚେଞ୍ଜ କରିବା ପାଇଁକି ଚେଷ୍ଟା କରନ୍ତୁ। କିଛି ପ୍ରୟାସ କଲେ ରାହୁ ପଟକିନା ଆପଣଙ୍କୁ ହେଲ୍ପ କରିଦେବେ। ଏମିତି ତ ରାହୁଦେବ ଅଛନ୍ତି, ଯେଉଁ ଘରେ ଅଛନ୍ତି ଏୟାର ସାଇନ୍, ସେ ଘରକୁ ବି ଗୁରୁଙ୍କର ଦୃଷ୍ଟି ଅଛି। ଗୁରୁ ହେଲେ ନିଆଁ, ରାହୁ ହେଲେ ବାରୁଦ, ପବନ। ନିଆଁ ପବନ ସଂଯୋଗ ପୁରା ସ୍ପ୍ରେଡ଼ ହେଇଯିବ ସାଙ୍ଗେ ସାଙ୍ଗେ। ଯେଉଁଠି ନିଆଁ ଜଳୁଛି, ପବନ ବହିଲେ ପୁରା ଚାରିଆଡ଼କୁ ଯେମିତି ପ୍ରବାହିତ ହେଇଯାଏ, ଚାରିଆଡ଼କୁ ଫେଲିଯାଏ, ସେମିତି ପୁରା ସାଙ୍ଗେ ସାଙ୍ଗେ ଆପଣଙ୍କର ଭଲ କାମ କରିବେ, ନେଟୱାର୍କ ତ ଏବେ ଷ୍ଟ୍ରଙ୍ଗ ହେଇଯିବ, ରାହୁଦେବ ଅଛନ୍ତି, ତେଣୁ ସବୁଆଡ଼କୁ ପୁରା ସ୍ପ୍ରେଡ଼ ହେଇଯିବ। ରାହୁଙ୍କର ଏନର୍ଜି ହେଉଛି, ରାହୁ ହେଉଛନ୍ତି ତାଙ୍କର ଇଷ୍ଟଦେବୀ ସରସ୍ୱତୀ। ମା ସରସ୍ୱତୀଙ୍କୁ ପୂଜା କରନ୍ତୁ। ସରସ୍ୱତୀ ହେଉଛନ୍ତି ବାଗ୍ବାଦିନୀ, କଣ୍ଠରେ ବସନ୍ତି ବା ସତ୍ ମାନେ କିଛି କର୍ମ କରିବାକୁ ଦିଅନ୍ତି। ଏଣୁ ଚିନ୍ତାଧାରା କର୍ମକୁ ଚେଞ୍ଜ କରିବାକୁ ଚାହୁଁଥିଲେ ରାହୁଙ୍କର ମା ସରସ୍ୱତୀଙ୍କ ପାଇଁକି ପାଖରେ ଚନ୍ଦନ ପୂଜା କରିକି, ରାହୁଙ୍କର ଦ୍ରବ୍ୟ ହେଉଛି ଚନ୍ଦନ, ମା ସରସ୍ୱତୀଙ୍କ ପାଖରେ ଚନ୍ଦନ ପୂଜା କରିକି ସବୁବେଳେ ଗଳାରେ ଲଗାନ୍ତୁ। ମହାଦେବଙ୍କୁ ରାହୁ ମାନନ୍ତି, ଆଉ କାହାକୁ ମାନନ୍ତିନି। ମହାଦେବଙ୍କୁ ଚନ୍ଦନ ଅଭିଷେକ କରନ୍ତୁ, ରାହୁଙ୍କର ବେଷ୍ଟ ପ୍ରତିକାର ମିଳିଯିବ। କେତୁ ହେଉଛନ୍ତି ଯିଏକି ଏକଲା ଚଲରେ, ନା କମ୍ପ୍ଲେନ୍, ନା ପୁରା ଢିଣ୍ଡୋରା ପିଟିବା, ହାଲ୍ଲା କରିବା, ସାଇଲେନ୍ସରେ ଯେଉଁମାନେ ସାଧକ ଚୁପଚାପ କାମ କରିଯାଆନ୍ତି, କେତୁଙ୍କର ହେଉଛନ୍ତି ଏନର୍ଜି। କେତୁ ଚାହାନ୍ତି ଯେ ମୁଁ ସବୁ କରିସାରିଲା ପରେ ଶୋ କରିବି, ଦେଖେଇବି, ଯେତେବେଳେ ସକ୍ସେସ୍ ହେଇଯିବି। ରାହୁ ଆରମ୍ଭରୁ ହାଲ୍ଲା କରନ୍ତି। ତେଣୁ ସେଇ ଟାଇପ୍ର ଯେଉଁ ବ୍ୟକ୍ତି ହେଉଛନ୍ତି କେତୁ ଟାଇପ୍ର ବ୍ୟକ୍ତି। କେତୁଙ୍କର ବେଷ୍ଟ ରିମେଡ଼ି କ'ଣ ମିଳିବ? କାମ ମିଳିସାରିଲେ, କରିସାରିଲେ, କମ୍ପ୍ଲିଟ୍ ହେଲା ପରେ ପରିପ୍ରକାଶ କରନ୍ତୁ କିଛି କାମକୁ। ଆଉ ଯେଉଁ କାମକୁ କରୁଛନ୍ତି, ସେଇ କାମରେ ପୁରା ମେହନତ ଲଗନର ସହିତ କରନ୍ତୁ। ଆପଣ ଏକୁଟିଆ କରିପାରିବି, ଏଇ ମାନସିକତା ରଖନ୍ତୁ, ରାହୁ କେତୁଙ୍କର ବେଷ୍ଟ ରିମେଡ଼ି ମିଳିବ। ମୋତେ କିଏ ସାହାଯ୍ୟ କଲାନି, ଇଏ ବାବା କଲେନି, ଭାଇ କଲେନି, ଏମାନଙ୍କର ଅଛି ସବୁ, ମୋତେ ଏମାନେ କରୁନାହାନ୍ତି, ମୁଁ କିଛି କରିପାରୁନି, ଏଇ ମେଣ୍ଟାଲିଟି ରଖିଲେ କିଛି ଲାଇଫ୍ରେ କରିପାରିବେ ନାହିଁ। ଯେତେବେଳେ କହିବେ ମୁଁ ଏକୁଟିଆ କାଫି କରିପାରିବି, ମୋତେ କାହାର ସାହାଯ୍ୟ ନେବାର ନାହିଁ, ଯିଏ କରିବା କଥା ୟୁନିଭର୍ସ ସାହାଯ୍ୟ କରେ, ଏମିତି ବି ତ କରେ, ମିଳିଯାଏ। ଆଉ ପ୍ୟାରେଣ୍ଟସ୍ ମାନେ ତ ନିଶ୍ଚୟ କେଉଁ ବାଟରେ କରିବେ। ଯଦି ମେହନତ ନ କରୁଛ, କେହି କରିବେ ନାହିଁ। ଭଗବାନ ତ ସିଧା ଆସିକି କରିବେନି ନା, କାହା ଦ୍ୱାରା କରିବେ। ଆପଣ ପ୍ରୟାସ କଲେ ୟୁନିଭର୍ସ ଆପଣଙ୍କୁ ଲୋକ ଦେବେ, ସଜେଇବେ। ତେଣୁ ନିଜେ ଏକୁଟିଆ ସବୁ କରିବାର ମେଣ୍ଟାଲିଟି ଫାଷ୍ଟ ଆଣନ୍ତୁ। ତାପରେ କେତୁଙ୍କର ଭଗବାନ ହେଲେ ଗଣେଶ ଭଗବାନ।
ଗଣେଶ ଭଗବାନଙ୍କୁ ସ୍ପେଶାଲ ପୂଜା କରନ୍ତୁ। ରାହୁଙ୍କର ଯେମିତି ସରସ୍ୱତୀ, କେତୁଙ୍କର ଗଣେଶ। ଗଣେଶଙ୍କର ସ୍ତୋତ୍ର ପାଠ କରନ୍ତୁ, ଓଁ ଗଂ ଗଣପତି ନମ ଜପ କରନ୍ତୁ, ଗଣେଶ ରୁଦ୍ରାକ୍ଷ ଧାରଣ କରନ୍ତୁ, ଗଣେଶଙ୍କର ପୂଜା କରନ୍ତୁ। ଦେଖିବେ କେତୁଙ୍କର ପ୍ରତିକାର ମିଳିଯିବ। ତା ସହିତ ମେଣ୍ଟାଲିଟି ଆଗକୁ ଚେଞ୍ଜ କରନ୍ତୁ। ସବୁଠୁ ବେଷ୍ଟ ରିମେଡ଼ି ମାନସିକତାକୁ ଚେଞ୍ଜ କରିବା। ମୁଁ ଏକୁଟିଆ ସବୁ କରିପାରିବି, ଏଇ ଚିନ୍ତା ଭାବିକି ଆପଣ କାମ ଆରମ୍ଭ କରନ୍ତୁ। ଏକୁଟିଆ ସବୁ କରିବାର ଶକ୍ତି ସାମର୍ଥ୍ୟକୁ ଯେଉଁଟା ଏକଜୁଟ କରନ୍ତୁ, ଯୋଗାଡ଼ କରନ୍ତୁ, ଯେଉଁଟାକି ଆପଣ କରିପାରିବେ ଏଇ କାମକୁ। ଯେଉଁଟା ଜମା ହେବନି, ଆଖି ପାଉନି, କିଛି ବି ହେଉନି, ପୁରା ଛାଡ଼ି ଦିଅନ୍ତୁ। କିନ୍ତୁ ହଁ, ଟିକେ ଟିକେ ଯେମିତି ଲାଗୁଛି ଯେ ମୋତେ ଉମିଦ ଆସୁଛି କିଛି ଟିକେ, ହଁ ମୁଁ କରିପାରିବି, ନିଶ୍ଚୟ କରନ୍ତୁ। ଦେଖିବେ କେତୁଙ୍କର ଆପଣଙ୍କୁ ବହୁତ ହେଲ୍ପ ମିଳିଯିବ ଆଉ କେତୁଙ୍କର ପ୍ରତିକାର ମିଳିଯିବ। ଏଣୁ ରାହୁ କେତୁଙ୍କର ବେଷ୍ଟ ପ୍ରତିକାର ହେଉଛି ମାନସିକତା ମଧ୍ୟ। ଏଣୁ ମାନସିକତାକୁ ଚେଞ୍ଜ କରନ୍ତୁ, ଆପଣଙ୍କୁ ସୁନ୍ଦର ପ୍ରତିକାର ମିଳିଯିବ। ସମୟ ହେଲାଣି, ବିଦାୟ ନେବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି,